ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ମହାଶିବରାତ୍ରି ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ମିଠା ଦହି। ମାର୍କେଟ ଭଳି ଟେଷ୍ଟି ଏଇ ମିଠା ଦହି, କିନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ମାତ୍ର 2 ଘଣ୍ଟାରେ। ତାହେଲେ ଚାଲନ୍ତୁ ଦେଖିବା ଆମେ କେଉଁ ପ୍ରୋସେସ୍ରେ ଆକୁ ପ୍ରସ୍ତୁତ କରୁଛେ, ଯାହାର ଟେଷ୍ଟ ତ ମାର୍କେଟ ଭଳିଆ ବା ତାଠୁ ଅଧିକା ଭଲ ରହିବ। ପୁରା ପଥର ପରି ଦହି ଟାଣ ରହିବ, କିନ୍ତୁ ମାତ୍ର 2 ଘଣ୍ଟାରେ ତାକୁ କିଭଳି ଆମେ ପ୍ରସ୍ତୁତ କରୁଛେ, ସମସ୍ତ ଟିପ୍ସ ଆଉ ଟ୍ରିକ୍ ସହିତ ଆପଣ ଭିଡ଼ିଓକୁ ଦେଖନ୍ତୁ, ଆମେ କିଭଳି ଆକୁ ପ୍ରସ୍ତୁତ କରୁଛେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମିଠା ଦହି ମାତ୍ର 2 ଘଣ୍ଟାରେ।
ଦେଖନ୍ତୁ, ଆଜିର ମିଠା ଦହି ପାଇଁ ପ୍ରଥମେ ଆମେ କ'ଣ କରିବା? ଆଜି ମୁଁ ଅଧ ଲିଟର କ୍ଷୀରରେ ଦହି କରିବି, ତ ସେଥିପାଇଁ ବଡ଼ ଚାମଚରେ 5 ଚାମଚ ଖଣ୍ଡେ ଦହି ହେବ। ଆମେ କ'ଣ କରିବା, 100 ଗ୍ରାମ ଦହି ଆମେ କ'ଣ କରିବା, ଏମିତି ଚା ଛଣାରେ ତାକୁ ଆଗ ଛାଣି ନେବା, ବା ଆପଣଙ୍କ ପାଖରେ ଯଦି ପତଳା କପଡ଼ା ଥିବ, ଧୋତି କପଡ଼ା ହେଉ ବା ଏ ଯେଉଁ ମସଲିନ୍ କପଡ଼ା ହେଉ, ତାକୁ ଆମେ ଛାଣିଦେବା। ଆମର ମେନ୍ ଜିନିଷ ହେଉଛି ଯେ ଆମର ଦହିରେ ପାଣି ରହିବା ଦରକାର ନାହିଁ। ମୁଁ ଏଠି ଦେଖନ୍ତୁ, ଦହିକୁ ପ୍ରଥମେ ଆକୁ ଛାଣି ଦେଇକି ଆକୁ ପୁରାପୁରି ଶୁଖିଲା କରିନେଇଛି। ଆମ ଦହିଟା ପୁରାପୁରି ଏଇଭଳି ଭାବରେ ଶୁଖିଲା ରହିବ। ତାହେଲେ ଦେଖନ୍ତୁ, ଆମ ଦହି ଯଦି ଏମିତି ରହିବେ, ଆମର ମିଠା ଦହିଟା ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ତାକୁ ପ୍ରଥମେ ଆମେ ଘଣ୍ଟେ ଖଣ୍ଡେ ଆକୁ ଜାଲିରେ ପକାଇ ଦେଇକି ଫ୍ରିଜରେ ରଖିଦିଅନ୍ତୁ, ପାଣି ସବୁ ନିଗିଡ଼ି ଯିବା ଦରକାର ଅଛି। ଆଜି ମୁଁ ଏଇଟା ଅଧା ଲିଟର କ୍ଷୀର ନେଇଛି। ମୁଁ ଏଇ କଞ୍ଚା କ୍ଷୀର ନେଉଛି। ଆକୁ ଆମେ ବର୍ତ୍ତମାନ ମୁଁ କାଢ଼ିକିରି ଗୋଟେ କଣ୍ଟେନରରେ ରଖି ନେଉଛି। ଆପଣଙ୍କୁ ଦେଖେଇବା ପାଇଁ ମୁଁ କ୍ଷୀର ଆଗରୁ ଫୁଟେଇନି, କିଛି ନାହିଁ, ସିଧା ଡାଇରେକ୍ଟ ଆମେ କ୍ଷୀରକୁ କଣ୍ଟେନରରେ କାଢ଼ି ନେଲେ ବାସ୍। ଏବେ ଦେଖନ୍ତୁ, ନେକ୍ସଟ ପ୍ରୋସେସକୁ ଆମେ ଯିବା। ଲିଟର କ୍ଷୀର ପାଇଁ ମୁଁ ଏଠି ଅଧା କପ୍ ଚିନି ନେଇ, ଯେହେତୁ ଅଧା ଲିଟର କ୍ଷୀର, ସେଥିପାଇଁ ଆମେ ଅଧା କପ୍ ଚିନି ନେବା। ପ୍ୟାନ୍ ବସେଇ ନେଇଛି, ଆଉ ପ୍ୟାନ୍ରେ ଆମେ ଚିନିକୁ ଦେଉଛେ, କାହିଁକିନା ଚିନିକୁ ଆମେ କ୍ୟାରମଲାଇଜ୍ କରିବେ। ଆପଣ ଦେଖିଛନ୍ତି, ମିଠା ଦହିର ଗୋଟେ ବହୁତ ବଢ଼ିଆ ରଙ୍ଗଟେ ଥାଏ। ତ ଆକ୍ଚୁଆଲି ଯେଉଁଟା ଟ୍ରାଡ଼ିସନାଲ୍ ମିଠା ଦହି, ସେଇଟା ତ ଆମର ଯେଉଁ ସେ ଖଜୁର ଗୁଡ଼ ବା ତାଳ ଗୁଡ଼ରେ ଯେଉଁ କରନ୍ତି, ରଙ୍ଗଟା ତାର ଆସେ। କିନ୍ତୁ ସମସ୍ତଙ୍କ ପାଖରେ ତ ସେଇଟା ନଥିବ, ତେଣୁ ଆମେ ୟାକୁ ଚିନିରେ କରୁଛୁ। ଯଦି ଆପଣଙ୍କ ପାଖରେ ଗୁଡ଼ ଥିବ, ତାହେଲେ ଗୁଡ଼ରେ କରିବେ। କିନ୍ତୁ ଗୁଡ଼ରେ ଯଦି କରୁଛନ୍ତି, ତାହେଲେ କ୍ଷୀର ଫୁଟେଇଲା ପରେ ଗୁଡ଼କୁ ଛାଣିକି ପଛରେ ହିଁ ପକାଇବେ। ପ୍ରଥମରୁ ଗୁଡ଼ ପକାଇଦେଲେ କ୍ଷୀର ଛିଡ଼ିଯିବାର ଚାନ୍ସେସ୍ ଥାଏ। ତ ଆକୁ ପ୍ରଥମେ ଆମେ କୌଣସି ପାଣି ଦେବାନି, କିଛି ନାହିଁ, ଚିନିକୁ କ୍ୟାରମଲାଇଜ୍ କରିବା। ସେ ଧିମା ଆଞ୍ଚରେ କରିବା। ତାକୁ ଟିକେ ଏଭଳି ଭାବରେ ଛାଡ଼ି ନେବା, ସେ ଆସ୍ତେ ଆସ୍ତେ ହେବ। ଆଞ୍ଚକୁ ସିମ୍ କରିକି ରଖିଛି, ବାସ୍। ଦେଖନ୍ତୁ, ଟିକେ ହାଇ କରିଦେଇଥିଲି, ତାପରେ ତାକୁ ପୁରା ବର୍ତ୍ତମାନ ପୁରା ସିମ୍ ଅଛି, କାହିଁକିନା ଥରେ ଯଦି ଆମର ଚିନିଟା ମେଲ୍ଟ ହେବାକୁ ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଆଉ ପୋଡ଼ିଗଲେ ଆମର ଟେଷ୍ଟ ପୁରାପୁରି ନଷ୍ଟ ହେଇଯିବ। ତେଣୁ ଆପଣ ଏଇଟାକୁ ଧ୍ୟାନ ରଖିବେ, ଟିକେ ହାଇ କରିଦେବେ, କାହିଁକିନା ତାତିବା ଦରକାର ଅଛି ପ୍ରଥମେ। ତାପରେ ଆପଣ ତାକୁ ପୁରାପୁରି ସ୍ଲୋ କରିଦେବେ। ସ୍ଲୋ ଆଞ୍ଚରେ ହିଁ ଆପଣ କ୍ୟାରମଲାଇଜ୍ କରିବେ, ଯାହାଫଳରେ କି ଆପଣଙ୍କର ଏକଦମ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। ମାନେ କ୍ୟାରମଲାଇଜ୍ଟା ବଢ଼ିଆ ହେବ। ପିତା ମାନେ ଟିକେ ଯଦି ପୋଡ଼ିଯିବ, ତାହେଲେ ଆମର ପିତା ହେଇଯିବାର ଚାନ୍ସେସ୍ ଅଛି, ଆମ ଜିନିଷଟା ପୁରା ନଷ୍ଟ ହେଇଯିବ। ତ ଆକୁ ଆପଣ ପୁରାପୁରି ଦେଖନ୍ତୁ, ଏଇଟା ହେଉଛି ମେନ୍, ଏଇ ୟା ଉପରେ ହିଁ ଆମ କଲର୍ଟା ଆସିବ। ତେଣୁ ଏଇଟା ହେଉଛି, ଏଇଟାକୁ ଟିକେ ସାବଧାନତା ସହକାରେ କରିବେ। ଆଉ ଯେତେବେଳେ କ୍ଷୀର ବି ଆ ଦେହରେ ପକାଇବେ, ପୁରା ଆପଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, ସେଇଟା ମାନେ ସୁବିଧା ରହିବ। କାହିଁକିନା ନହେଲେ ଛିଟକା ଛିଟକି ହେବାର ବହୁତ ତାତିଥିବ, ଛିଟକିବାର ଚାନ୍ସେସ୍ ଅଛି। ତ ଆପଣ କ'ଣ କରିବେ କି ଆଞ୍ଚକୁ ପୁରାପୁରି ବନ୍ଦ କରିଦେବେ, ସବୁଠୁ ବେଷ୍ଟ ରହିବ। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ କେତେ ସୁନ୍ଦର କଲର୍ ହେଇଯାଉଛି। ୟା ରଙ୍ଗ ପୁରା ହେଇଗଲା ବଢ଼ିଆ ଭାବରେ। ବର୍ତ୍ତମାନ କ'ଣ କରିବା, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ତାପରେ ଆମେ କ୍ଷୀର ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଲି। ଆଉ ଏବେ ଦେଖନ୍ତୁ, ଏଠି ଆସ୍ତେ କରିକି ଆମେ କ୍ଷୀରକୁ ଆ ସାଙ୍ଗରେ ପକାଇବା। ଏଇଟା ଜିନିଷ ଦେଖିଥାନ୍ତୁ, ଏଇଟାକୁ ଆପଣ ବିଲକୁଲ ମାନେ କ୍ଷୀରକୁ ଆସ୍ତେ କରି ହିଁ ପକାଇବେ। ଆଗ ଅଳ୍ପ କ୍ଷୀର ଦେଇନେଲି, ବାସ୍। ଏବେ କ'ଣ କରିବା, କ୍ଷୀରକୁ ଆଉ ୟାକୁ ଏଭଳି ଭାବରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ଆଉ ମାନେ ଡର ରହିବନି କି ଛିଟକି ଯିବ, କ'ଣ ହେବ, କିଛି ପ୍ରୋବ୍ଲେମ୍ ହେବନି। ବାସ୍, ଏବେ ଦେଖନ୍ତୁ, ପ୍ରଥମେ ଅଳ୍ପ କ୍ଷୀର ଦେଇନେଲି, ତାପରେ ବାକି କ୍ଷୀରକୁ ବି ଆମେ ଦେଇନେବା। ପୁରା ସବୁତକ କ୍ଷୀରକୁ ଆମେ ଦେଇଦେବା। କଲର୍ଟା ଦେଖୁଛନ୍ତି ନା, କେତେ ବଢ଼ିଆ ଭାବରେ ଆମର ଆସିଲା। ପୁରାପୁରି କ୍ଷୀରକୁ ଆମେ ଦେଇନେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅନ୍ କରିଦେବା। କଲର୍ଟା ତାର କେତେ ବଢ଼ିଆ ଭାବରେ ଆସିଯାଇଛି। ଏବେ ଆକୁ ଆମେ କମେଇଦେବା। କ୍ଷୀର ଆମର ଅଧା ଲିଟର କ୍ଷୀର ନେଇଥିଲେ, ତାକୁ ଟିକେ କମେଇବାକୁ ଦେବା। ହାଇ ଫ୍ଲେମ୍ରେ ପ୍ରଥମେ ବସେଇଛି। ଆପଣ ଜଗିଥିବେ ଯଦି ହାଇ ଫ୍ଲେମ୍ରେ ବସେଇବେ, ନହେଲେ ସ୍ଲୋ ଆଞ୍ଚରେ କରିବେ, କାହିଁକିନା ଉତୁରି ଯିବାର ଚାନ୍ସେସ୍ ଅଛି। ମୁଁ ଏଇଟା ଗୋଟେ ବଡ଼ ପ୍ୟାନ୍ ନେଇଛି, ତେଣୁ ମୋର ବହୁତ ଜଲ୍ଦି ହେଇଯିବ। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆମର ଇଏ ହେଇଯାଇଛି। ପୁରାପୁରି ଏକ୍ଜାକ୍ଟ ଯେଉଁ କଲର୍ ଆମେ ମିଠା ଦହି କିଣିଥାଉ, ସେଇ କଲର୍ଟା ୟା ଭିତରେ ଆସିଗଲା।
ତ ବର୍ତ୍ତମାନ କ'ଣ କରିବା? ଆକୁ ହେବାକୁ ଦେବା। ତା ଭିତରେ ଆମେ କ'ଣ କରିବା? ଆମର ଯେଉଁ ଦହିକୁ ନେଇଛେ, ସେ ଦହିକୁ ଆମେ ଫେଣ୍ଟି ନେବା ଭଲକିରି। ବାସ୍, ୟାକୁ ହେବାକୁ ଦେବା। ହାଇ ଫ୍ଲେମ୍ ମୁଁ ରଖିଛି। ଆପଣ ଯଦି ଜଗିବେ ତାହେଲେ ହାଇ ଫ୍ଲେମ୍ କରିବେ, ନହେଲେ ସ୍ଲୋ ଆଞ୍ଚରେ ଛାଡ଼ିଦେବେ। ଦେଖନ୍ତୁ, ଆମର କ୍ଷୀର ପୁରାପୁରି ରିଡ୍ୟୁସ୍ ହେଇଗଲାଣି। ସାଇଡ଼୍ରେ ଯେଉଁଗୁଡ଼ାକ ଅଛି, ତାକୁ ମଧ୍ୟ ଆମେ ଏମିତି କରିକି ପକାଇଦେବା, ଯାହାଦ୍ୱାରା ଆମର ଦହି ବହୁତ ବହଳିଆ ହେଇକିରି ହେବ। ଏବେ ଆମେ କ'ଣ କରିବା ନା, ଆମର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ବହୁତ ବେଶୀ ବି ଇଏ କରିବାନି, ଏତିକି। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ତାକୁ ଏବେ ବନ୍ଦ କରିଦେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମେ କ'ଣ କରିବା? ଆମର ଏଇଟା ଟିକେ ଥଣ୍ଡା ହେଲା ଭିତରେ ଆମେ ଯେଉଁ ଦହିକୁ ଛାଙ୍କିକି ରଖିଥିଲେ, ଦହିକୁ ଗୋଟେ ଜାଗାକୁ ନେଇଯିବା। ବାସ୍, ଟିକେ ଆକୁ ଟିକେ ଫେଣ୍ଟି ନେବା। ଫେଣ୍ଟି ଦେବା ଦ୍ୱାରା ଆର କୌଣସି, ଏଇଟା ମନେ ରଖିବେ, କୌଣସି ଲମ୍ସ ଦହିରେ ରହିବନି। ଦହିରେ ଯଦି ଲମ୍ସ ରହିବ, ଆମର ଦହି ଜମା ଭଲ ଭାବରେ ପ୍ରସ୍ତୁତ ହେବନି। ବହୁତ ଛୋଟିଆ ଜିନିଷ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ବି ଆର ରହିଛି। ଏଥିରେ ଦେଖନ୍ତୁ, ଏଇଭଳି ଭାବରେ ଯଦି ଆମେ ତାକୁ ପୁରାପୁରି ଛାଙ୍କି ମାନେ ଗୋଳେଇ ନେଉଛେ, ତାହେଲେ କୌଣସି ଲମ୍ସ ରହିବନି। ଲମ୍ସ ରହିଲେ ଆମର ଦହିଟା ଛିଡ଼ିଲା ଛିଡ଼ିଲା ଭଳିଆ ହେବ, ଭଲ ହେବନି। ତେଣୁ ବଢ଼ିଆ ଭାବରେ ଆକୁ ଆମେ ପୁରା ସ୍ମୁଥ୍ କରିକି ଫେଣ୍ଟି ନେବା। ଆକୁ ପୁରା ବଢ଼ିଆ ଭାବରେ ଆମେ ଫେଣ୍ଟି ନେଇଛେ। ବାସ୍, ଏବେ କ'ଣ କରିବା? ଏବେ ଦେଖନ୍ତୁ, ଆମର କ୍ଷୀର ଯେଉଁ ଆମେ ବସେଇକି ରଖିଥିଲେ କେତିକି ତାତିଛି ଆମର। ଦେଖ, ଆଙ୍ଗୁଠି ରଖିଲେ ଆଙ୍ଗୁଠି ରଖି ହେଉଛି, ମାନେ କ୍ଷୀର ଆମର ପୁରା ଉଷୁମ ଅଛି, ନଖ ଉଷୁମ। ଯଦି ଆଙ୍ଗୁଠି ଆମେ ରଖୁଛେ, ରଖିଛେ ଆମର। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ହେଇଯାଇଛି ଆଉ ଟିକେ କ୍ଷୀର ବି ଆମର ବହଳିଆ ହେଇଯାଇଛି, ସର ଟିକେ ପଡ଼ିଯାଇଛି। ତାକୁ ଆମେ ଫେଣ୍ଟି ନେବା। ବାସ୍, ଏଇ କ୍ଷୀରରୁ, ନଖ ଉଷୁମ ଥିବା କ୍ଷୀରକୁ ଆମେ କ'ଣ କରିବା ନା, ଦେଖନ୍ତୁ କ'ଣ କରୁଛି ମୁଁ। ଏଥିରୁ ଆମେ କ'ଣ କରିବା? ପ୍ରଥମେ କ୍ଷୀରରୁ ଆମେ, ଦେଖନ୍ତୁ, କ୍ଷୀରରୁ ଆମେ 1ରୁ 2 ଚାମଚ ଆମେ କ୍ଷୀରକୁ ଏହା ସାଙ୍ଗରେ ମିଶାଇବା। ଠିକ୍ ଅଛି। ଏବେ କ'ଣ କରିବା? ୟାକୁ ଆମେ ଭଲ ଭାବରେ ୟା ସାଙ୍ଗରେ ମିଶାଇ ନେବା। ତାହେଲେ କ'ଣ ସୁବିଧା। ଆପଣ ଏମିତି ଚାହିଁଲେ ଡାଇରେକ୍ଟ ବି ଦେଇପାରନ୍ତି, କିନ୍ତୁ ଏଇ ପ୍ରୋସେସ୍ରେ କଲେ ଏଇଟା ବହୁତ ସୁବିଧା ହେବ। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, ଯଦି ଏଇଟା ଶୀତ ଦିନ ଅଛି, ଖରା ଦିନେ ନଖ ଉଷୁମ ହେଲେ ଚଳିବ, କିନ୍ତୁ ଯଦି ଶୀତ ଦିନେ ଆପଣ କରୁଛନ୍ତି, ଟିକେ ଅଧିକା ଉଷୁମ ହେଲେ ଆମର ଦହିଟା ଭଲ ଭାବେ ବସିବ। ଦେଖନ୍ତୁ, ଆପଣ ଇଏ ରଖିବେ ଯେ ହାତ ପୁରେଇଲେ, ହାତ ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ କ୍ଷୀରରେ ରଖିପାରୁଛନ୍ତି। ଏତିକି ହିଁ ଆମର ରହିବ ଆମର ଉଷୁମଟା କ୍ଷୀରଟା। ଆଉ ଶୀତ ଦିନେ ଟିକେ ନାକୁ ଅଧିକା ରହିବ, ଖରା ଦିନ ରହିଲେ ଏବେ ଦିନରେ ଏତିକି ହିଁ ଯଥେଷ୍ଟ। ତ ବର୍ତ୍ତମାନ କ'ଣ କରିବା? ଆମେ ଯେଉଁ ଫେଣ୍ଟିକି ରଖିଛେ ଆମର ଦହି, ଆଉ ଏଥିରୁ ଅଳ୍ପ ଟିକେ ନେଇକି ତାକୁ ଆମେ ୟା ସାଙ୍ଗେ ମିଶାଇବା। ଦେଖନ୍ତୁ, ୟାକୁ ୟା ସାଙ୍ଗେ ଆମେ ମିଶାଇ ନେବା, ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ପୁରାପୁରି ଦହି କ୍ଷୀର ସବୁ ମିଶିଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ 2 ଘଣ୍ଟାରେ ଏଇ ଦହିକୁ ମିଠା ଦହି ବସେଇବାର ଆମେ ପ୍ରୋଗ୍ରାମ୍ ରଖିଛେ। ତେଣୁ ବର୍ତ୍ତମାନ କ'ଣ କରିବା? ମୁଁ ଦେଖନ୍ତୁ, ଦୁଇ ଷ୍ଟିଲ୍ ବାସନ ବି ନେଇଛି, ମାଟି ପାତ୍ର, କାହିଁକି ନା ସମସ୍ତଙ୍କ ପାଖରେ ଷ୍ଟିଲ୍ ବାସନ ମାନେ ମାଟି ପାତ୍ର ନଥିବ। ତେଣୁ ମୁଁ ଦୁଇ ପ୍ରକାର କଣ୍ଟେନରରେ ଆକୁ ବସେଇକିରି ଦେଖାଉଛି। ତ ଆମେ ଯେଉଁ ପ୍ରସ୍ତୁତ କରି ରଖିଛେ, ଆକୁ ପ୍ରଥମେ ଏଇଠି ମାଟି ପାତ୍ରରେ ଦେଇଦେଲେ। ବାସ୍, ଆମେ ସବୁ ଗୁଡ଼ାକ ଦେଇନେବା ଷ୍ଟିଲ୍ ବିନା ଆମେ ଦେଇନେଲେ, ଆକୁ ଘୋଡ଼େଇ ନେବା। ବର୍ତ୍ତମାନ କ'ଣ କରିବା? 2 ଘଣ୍ଟାରେ ଆମର କେମିତି ଇଏ ପ୍ରସ୍ତୁତ ହେବ? ଆମେ ଆକୁ କ'ଣ କରିବା? ଖରାରେ ଘୋଡ଼େଇ ନେଇକିରି ଖରାରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏଇଟା ହେଉଛି ବେଷ୍ଟ ପ୍ରୋସେସ୍ ଆମର ମିଠା ଦହି ବସେଇବା ମାତ୍ର 2 ଘଣ୍ଟାରେ। ଖରାରେ ମୁଁ ୟାକୁ ନେଇ ଆସିଛି, ଖରାରେ ଥୋଇଦେଲି। ଏବେ ୟାକୁ ଘୋଡ଼େଇକି 2 ଘଣ୍ଟା ପର୍ଯ୍ୟନ୍ତ ରହିବାକୁ ଦେବା। ଦେଖନ୍ତୁ, ଉପରେ ଘୋଡ଼ଣୀଟେ ଲଗେଇଦେଲେ, ବାସ୍, 2 ଘଣ୍ଟା ପର୍ଯ୍ୟନ୍ତ ରହିବାକୁ ଦେବା ଖରାରେ। ଦେଖନ୍ତୁ, 2 ଘଣ୍ଟା ପରେ ଆମର ଦହି ପୁରା ବସିଯାଇଛି, କିନ୍ତୁ ମାଟି କ'ଣ ଦେଖନ୍ତୁ, 2 ଘଣ୍ଟା 2.5 ଘଣ୍ଟା ଲାଗିଲା, କାହିଁକିନା 2 ଘଣ୍ଟା ପରେ ମୁଁ ଦେଖିଦେଲି ବସିନଥିଲା, ତାକୁ ଆଉ ଥରେ ଆଉ ଟିକେ ଛାଡ଼ିଦେଲି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ବସିଛି, ଦେଖିକିରି ହିଁ ଜାଣୁଥିବେ। ଆକୁ ଏବେ ଫ୍ରିଜରେ ଆମେ ରଖିନେବା। ବାସ୍, 2 ଘଣ୍ଟା ପର୍ଯ୍ୟନ୍ତ ରହିବାକୁ ଦେବା ଖରାରେ। ଦେଖନ୍ତୁ, ଆମର ଦହି ସବୁ ପ୍ରସ୍ତୁତ ହେଇଯାଇଛି। ଦେଖିକିରି ହିଁ ଆପଣ ଅନୁମାନ କରିଥିବେ ଏଇଟା କେତେ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଛୋଟ ମାଟି ହାଣ୍ଡିରେ ବି ବସେଇଛି, ଆଉ ଏଇଟା ଆମେ ଯେଉଁ ବଡ଼ଟା ବସେଇଥିଲୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏଗୁଡ଼ାକ ବି ଦେଖନ୍ତୁ, ମାତ୍ର 2-3 ଘଣ୍ଟା ଭିତରେ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କର ଛୋଟ ପାତ୍ର ଥିବ ତାହେଲେ 2 ଘଣ୍ଟା 2.5 ଘଣ୍ଟା ଭିତରେ ହେବ। ଟିକେ ବଡ଼ ପାତ୍ର ହେଲେ ଟିକେ ଅଧିକା ସମୟ ଲାଗିପାରିବ। ଯେମିତି ଏଇଟା ମୋର ଟିକେ ଅଧିକା ସମୟ ଲାଗିଲା, ଏଇଟା ଛୋଟ ଗିନା ଗୁଡ଼ାକ ଆଗ ବସିଗଲା। ମେନ୍ ଜିନିଷ ହେଉଛି ମାନେ ଗରମ ଜାଗାରେ ରଖିଲେ ସେ ଜଲ୍ଦି ପ୍ରସ୍ତୁତ ହେବ। ଆପଣଙ୍କୁ କାଟିକି ବି ଦେଖାଉଛି ମୁଁ। ଦେଖନ୍ତୁ, ଆମର ଦହି କୋଉଭଳି ଭାବରେ ବସିଛି। ଦେଖନ୍ତୁ, ପୁରା କାଟିଲା ବେଳକୁ ଚାମଚ ପୁରା ଦେଖନ୍ତୁ କେତେ ଟାଣ ଅଛି। ବଢ଼ିଆ ଭାବରେ ଆପଣ ମାନେ ଦହିକୁ ବସେଇଛି। ଦେଖିକି ହିଁ ଅନୁମାନ କରୁଥିବେ ଏଇଟା ଟେଷ୍ଟଟା କେତେ ସୁନ୍ଦର ଭାବରେ ଆମର ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ କମ୍ ସମୟରେ ମିଠା ଦହିକୁ ପ୍ରସ୍ତୁତ କରିନେଉଛେ। ଆଉ ଦେଖିକିରି ହିଁ ଆପଣ ଏହାର ଟେଷ୍ଟ ତ ଜାଣିପାରୁଥିବେ। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏହି ଜାଗର ବା ମହାଶିବରାତ୍ରିରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।